ଆଜିର କବିତା ସାହିତ୍ୟ। ସାହିତ୍ୟ ହେଉଛି ସମାଜ ସଂସ୍କୃତି ଶିକ୍ଷା ସୂଚନାର ଘର। ସାହିତ୍ୟର ରୂପ ଅନେକ ରହିଛି, ଗତିମତି ତୀବ୍ରତାର। ସାହିତ୍ୟ ହେଉଛି ସମାଜ ସଂସ୍କୃତି ଶିକ୍ଷା ସୂଚନାର ଘର। ସାହିତ୍ୟର ରୂପ ଅନେକ ରହିଛି, ଗତିମତି ତୀବ୍ରତାର। ସାହିତ୍ୟର ଶାଖା ପ୍ରଶାଖା ବହୁତ, ମୂଳ ତାର ଲୋକଗୀତ। ଲୋକ କଥା, ଲୋକ ନାଟ୍ୟ କିମ୍ବଦନ୍ତୀ, ମୂଳରେ ସମାଜ ହିତ। ବେଦ ପୁରାଣରେ, ଧର୍ମ ପୁସ୍ତକରେ ଶୃଙ୍ଖଳା ସଂଯମ ନୀତି। ସତ୍ୟ ରକ୍ଷା ପୁଣି ଅନ୍ୟାୟ ବିରୋଧୀ ସାହିତ୍ୟର ମୂଳ ଭିତ୍ତି। କାହାଣୀ ଗଳ୍ପରେ ଜଳ ଜଳ ଦିଶେ ସମାଜର ସ୍ୱଚ୍ଛ ରୂପ। କବିତା ଗୀତରେ ଆନନ୍ଦ ଯୋଗାଏ, ହୃଦୟରେ ରଖେ ଛାପ। ଶିଶୁ ସାହିତ୍ୟରେ ନୀତି ଶିକ୍ଷା ପୁଣି ସାମାଜିକ ଶିକ୍ଷା ଥାଏ। ମନୋରଞ୍ଜନର ଖୋରାକ ଅଧିକ, ପିଲାଙ୍କ ମନକୁ ଛୁଏଁ। ସାହିତ୍ୟ ହେଉଛି ବିଜ୍ଞାନର ମାତା, ଇତିହାସର ସେ ପିତା। ସାହିତ୍ୟ ବିହୁନେ ଦୁନିଆ ଅନ୍ଧାର, ପୂଜ୍ୟ ସାହିତ୍ୟର ସ୍ରଷ୍ଟା, ପୂଜ୍ୟ ସାହିତ୍ୟର ସ୍ରଷ୍ଟା। ସାହିତ୍ୟ ହେଉଛି ସମାଜ ସଂସ୍କୃତି ଶିକ୍ଷା ସୂଚନାର ଘର। ସାହିତ୍ୟର ରୂପ ଅନେକ ରହିଛି, ଗତିମତି ତୀବ୍ରତାର। ଜୟ ଜଗନ୍ନାଥ, ନମସ୍କାର।